ଜମୁଛି ଖଣ୍ଡଗିରି ମେଳା। ମେଳା ଦେଖିବାକୁ ଜମୁଛି ଲୋକଙ୍କ ଭିଡ଼। ମେଳାକୁ ଏବେ ସୁଦ୍ଧା 600ରୁ ଅଧିକ ସାଧୁସନ୍ଥ ଆସିଲେଣି। ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଛନ୍ତି ଅନେକ ସାଧୁସନ୍ଥ। ବିଭିନ୍ନ ବାବାଙ୍କଠାରୁ ସମସ୍ୟାର ନିବାରଣ ବୁଝିବା ପାଇଁ ଆସୁଛନ୍ତି ଶ୍ରଦ୍ଧାଳୁ। ବାବାଙ୍କ ଦର୍ଶନ ସହ ନିଜ ସମସ୍ୟାର ସମାଧାନ ପାଇଁ ପରାମର୍ଶ ବି ନେଉଛନ୍ତି। ଏପଟେ ମା ବାରଭୁଜାଙ୍କ ନିକଟରେ ଚାଲୁଛି ରାମଚରିତ ମାନସ। ଲୋକେ ମେଳା ବୁଲିବା ସାଙ୍ଗକୁ ସାଧୁସନ୍ଥଙ୍କୁ ଭେଟି ଆଶୀର୍ବାଦ ନେଉଛନ୍ତି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ରଶ୍ମିତା ଦାସ, ଆମ ପ୍ରତିନିଧି। ରଶ୍ମିତା, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଏବଂ କ'ଣ ରହୁଛି ଦୃଶ୍ୟ?
ଦେଖନ୍ତୁ, ଖଣ୍ଡଗିରି ମେଳା କହିଲା ମାନେ ସମସ୍ତଙ୍କର ପ୍ରଥମ ଯେଉଁ ଯିବାର ସ୍ଥାନ ହେଉଛି, ତାହା ହେଉଛି ଯେଉଁଠି ସାଧୁ ସନ୍ଥମାନେ ରହୁଛନ୍ତି। ମଧୁ, ମୁଁ ଆପଣଙ୍କୁ ଚାହିଁବି ଦେଖେଇବା ପାଇଁ କି ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ଖଣ୍ଡଗିରିର ପାଦତଳ, ଯେଉଁଠି ଅନେକ ସାଧୁ ସନ୍ଥ ଅଛନ୍ତି, ମାତା ଅଛନ୍ତି, ଯେଉଁମାନେ ବିଭିନ୍ନ ଜାଗାରୁ ଆସିଛନ୍ତି ଏବଂ ଯେଉଁ ନିଜର ପୂଜା, ଯେମିତି କୁହାଯାଏ ଯେ ଖଣ୍ଡଗିରି ହେଉଛି ତପୋର ଭୂମି, ତ ନିଜର ପୂଜା ଅର୍ଚ୍ଚନା ସହିତ ଅନେକ ଶ୍ରଦ୍ଧାଳୁଙ୍କର ଯେଉଁ ସମସ୍ୟା ରହିଛି ତାକୁ ମଧ୍ୟ ସମାଧାନ କରୁଛନ୍ତି। ମାତା, ଆପଣ ଏଇଠି କେତେ ବର୍ଷ ହେଲାଣି ଆସିଲେଣି ଏବଂ ଖଣ୍ଡଗିରିରେ ତପସ୍ୟା କରିବାର ମହତ୍ଵଟା କ'ଣ ରହୁଛି? ଆପଣ କିଛି କହିବେନି? ଆପଣ ଏଇଠି ପ୍ରଥମ ଥର ଆସିଛନ୍ତି? ଆଚ୍ଛା, ତ ଅନେକ ଶ୍ରଦ୍ଧାଳୁ ମଧ୍ୟ ଆସନ୍ତି ରାତିରେ, ସନ୍ଧ୍ୟାବେଳେ ଆପଣମାନଙ୍କ ଠାରୁ ଭେଟିବା ବି। କ'ଣ କ'ଣ ପ୍ରକାର ସମସ୍ୟା ନେଇକି ଆସନ୍ତି? ଆପଣ କହିବେନି? ଦେଖନ୍ତୁ, ଯେହେତୁ ସେ ତାଙ୍କର ସାଧନାରେ ରହିଛନ୍ତି, ତାଙ୍କର ରହୁଛି ପୂଜା ପ୍ରାର୍ଥନା କରିବା, ସେଥିପାଇଁ ସେ କିଛି କହୁନାହାନ୍ତି। କିନ୍ତୁ ଏଇଠି ଯଦି ଦେଖିବେ, ଅନେକ ଜାଗାରେ ଯେଉଁ ଯଜ୍ଞ କରାହେଉଛି, ଧୁନି ଜାଳୁଛନ୍ତି, ଅନେକ ନାଗା ସାଧୁମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଶ୍ରଦ୍ଧାଳୁଙ୍କର ଯେଉଁ ସମସ୍ୟାର ସମାଧାନ କରନ୍ତି। ଅନେକ ଶ୍ରଦ୍ଧାଳୁ ଆସନ୍ତି ଯେଉଁମାନେ ଆପଣମାନଙ୍କ ଠାରୁ ତାଙ୍କ ସମସ୍ୟାର ସମାଧାନ ପାଇଁ ଆସନ୍ତି। କ'ଣ କହିବେ ଖଣ୍ଡଗିରିରେ ଆପଣମାନଙ୍କର ଆସିବାଟା ଏବଂ ଆପଣମାନଙ୍କୁ ଦେଖିବା ପାଇଁ ଏବଂ ସମସ୍ୟାକୁ ନେଇକି ମଧ୍ୟ ଆସନ୍ତି?
समस्या भक्त आता है, उनका संविधान का एक रास्ता बता देते हैं, भाई ऐसे से ऐसा करना, भगवान श्रीखंड आपको रक्षा करेगा। और अच्छा से वो करते हैं तो उनकी मनोकामना पूर्ण होता है।
आप कहाँ से आए हैं और खंडगिरी में पहले भी आ चुके हैं या पहली?
नहीं, हम तो पहली बार आया, बिलासपुर छत्तीसगढ़ से आया। मठ हमारा रतनपुर होता है, महामाया, जिला बिलासपुर।
तो खंडगिरी में क्यों आए हैं? इससे पहले सुने थे इस जगह के?
सुनने से अभी निमंत्रण मिला हमको, पुरी गए थे तो पुरी में हमको निमंत्रण मिला कि बाबा जी यज्ञ हो रहा है खंडगिरी में और बहुत सा मेला लगता है बहुत बड़ा, वहाँ पधारना। तो ये सुन के आ गए इधर।
ନିହାତି ଭାବରେ ରଶ୍ମିତା, ଅନେକ ସାଧୁ ସନ୍ଥ ଏଠାକୁ ଆସିଥାନ୍ତି ଏବଂ ବାବାଙ୍କ ଦର୍ଶନ ସହ ନିଜ ସମସ୍ୟାର ସମାଧାନ ପାଇଁ ମଧ୍ୟ ଶ୍ରଦ୍ଧାଳୁଙ୍କର ସେଠାରେ ଭିଡ଼ ଜମିଥାଏ ଏବଂ ବର୍ଷର ଏହି ଦିନକୁ ଅପେକ୍ଷା କରି ରହିଥାନ୍ତି ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁମାନେ। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।